ଲାଞ୍ଚ ଅଭିଯୋଗରେ ଫାଣ୍ଡି ଅଧିକାରୀ ସସ୍ପେଣ୍ଡ। ଜୟପୁର ସଦର ଥାନା ଅଧୀନସ୍ଥ ଆମ୍ବାଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକଙ୍କୁ ନିଲମ୍ବନ କରାଯାଇଛି। ସେହିପରି କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ହୋଇଥିଲା, ଗତ 24 ତାରିଖରେ ଏକ ବାଇକ୍ ଦୁର୍ଘଟଣାରେ ଦେବେନ୍ଦ୍ର ତନ୍ତୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ମୁକୁଳାଇ ଦେବାକୁ କହି ମୃତକଙ୍କ ପରିବାର ଲୋକଙ୍କଠାରୁ ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପରିବାର ଲୋକେ 6,000 ଟଙ୍କା ଦେଇଥିଲେ। ସେହିଭଳି ଅଭିଯୋଗ ହୋଇଥିଲା, ପୋଷ୍ଟମର୍ଟମ ପାଇଁ ଡାକ୍ତର 3,000 ଟଙ୍କା ମାଗିଥିବା ବେଳେ ମୃତକଙ୍କ ପରିବାର ଲୋକେ ଦେଇଥିଲେ 2,500 ଟଙ୍କା। ମୋ ସରକାର କାର୍ଯ୍ୟକ୍ରମରେ ଘଟଣା ସମ୍ପର୍କରେ ଜଣାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି।
वार्निंग नहीं, अभी हमें उड़ीसा गवर्नमेंट और उड़ीसा पुलिस दोनों एक्शन मोड ରେ ଅଛି। वार्निंग नहीं, हमें एक्शन ନେଇଛୁ, ଆମେ ଆଗେ ବି एक्शन ନେବୁ। ଆମେ ଇନକ୍ୱାରି ବି ତଦନ୍ତ କରିବୁ। एक्शन ମୋଡ ରେ ଅଛି ଓଡ଼ିଶା ପୁଲିସ, ଓଡ଼ିଶା ଗଭର୍ନମେଣ୍ଟ। ଆମେ वार्निंग नहीं, ଏବେ एक्शन ମୋଡ ରେ ଅଛୁ। Thank you, sir. Thank you, thank you.
ପଇସା ଆମର ମାନେ ସେ କହିଲେ ଯେ ଏତିକି ଟଙ୍କା ଦିଅ, ତୁମର ଗାଡ଼ି ନେବ। ଇନ୍ଦ୍ର ବୋଲି 6,000।
6,000 ଟଙ୍କା।
ହଁ।
କିଏ ମାଗିଥିଲା?
ଆମର ସେ ଆଜ୍ଞା।
ସେ ଗାଡ଼ିର ଇନ୍ସୁରାନ୍ସ, ଗାଡ଼ି ବନେଇକି ଦେବୁ ବୋଲିକି। ଆମେ କହିଲୁ ଗାଡ଼ିର ଇନ୍ସୁରାନ୍ସ ତ ଅଛି ଆଜ୍ଞା, ଆମେ ତ ଗାଡ଼ି ପାଇବୁ। ଆପଣ ଇଏ କଲେ ହଉ ଠିକ୍ ଅଛି, ହେଲେ ମୁଁ କଥା ହେଇକି କହିବି। ହେଲେ ତାଙ୍କେ ମୁଁ କହିଲେ 10,000 ଟଙ୍କା ପଇସା ଦେଲେ ଯାଇକି ହେବ। ମୁଁ ଆଜ୍ଞା ଦେଇପାରିବିନି, 2,000 ଟଙ୍କା ଦେବି ବୋଲି କହିଲି।